ବାହା ହେବାକୁ ମନା କଲେ ବୋଲି ଶିକ୍ଷୟିତ୍ରୀଙ୍କୁ ଅପହରଣ। ବିଚ୍ ରାସ୍ତାରୁ ଉଠାଇ ନେଲେ ସମ୍ପର୍କୀୟ, ଗାଡ଼ି ରଖିଲେ, ଜବରଦସ୍ତି ଟେକି ନେଲେ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଅପହରଣ, ସର୍ବସମ୍ମୁଖରେ ଟେକିନେଲେ, କାରରେ ଭର୍ତ୍ତି କରି ଛୁ ମାରିଲେ। ଆଉ କେହି ନୁହେଁ, ତାହା ପୁଣି ଶିକ୍ଷୟିତ୍ରୀଙ୍କ ଖୋଦ୍ ସମ୍ପର୍କୀୟ। ବାହା ହେବାକୁ ରାଜି ନ ହେବାରୁ ଏଭଳି କାଣ୍ଡ କରିଛନ୍ତି ନିଜ ସମ୍ପର୍କୀୟ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ହାସନ ଜିଲ୍ଲାରେ। ସବୁଦିନ ପରି ଗୁରୁବାର ମଧ୍ୟ ସଜବାଜ ହୋଇ ସ୍କୁଲ ବାହାରିଥିଲେ ଶିକ୍ଷୟିତ୍ରୀ। ବାଟରେ ଚାଲି ଚାଲି ଯିବାବେଳେ ହଠାତ୍ ତାଙ୍କ ସାମ୍ନାରେ ଇନୋଭା ଗାଡ଼ିଟି ଲାଗିଥିଲା। ଆଉ ଗାଡ଼ିରୁ ବାହାରିଥିଲେ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ରାମୁ ଏବଂ ଦୁଇ ଅନ୍ୟ ବ୍ୟକ୍ତି। କିଛି ସମୟର କଥାବାର୍ତ୍ତା ମଧ୍ୟରେ ଶିକ୍ଷୟିତ୍ରୀଙ୍କୁ ଜୋର ଜବରଦସ୍ତି କାର୍ ଭିତରକୁ ଘୋଷାଡ଼ି ନେଇଥିଲେ ରାମୁ। ଏହାପରେ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଟେକି ନେଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହେବା ସହ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଅପହରଣ ପରେ ନିକଟସ୍ଥ ଥାନାରେ ଏତଲା ଦେଇଥିଲେ ଶିକ୍ଷୟିତ୍ରୀଙ୍କ ମା। ପୋଲିସ ସଙ୍ଗେ ସଙ୍ଗେ ମାମଲା ରୁଜୁ କରି ଅପହରଣକାରୀଙ୍କୁ କୋଡଗୁ ଜିଲ୍ଲା ସମୁଆରପେଟଠାରେ ମାଡ଼ି ବସିଥିଲା। ଅନ୍ୟପଟେ ଆଶ୍ଚର୍ଯ୍ୟ କଲା ଭଳି କଥା ସାମ୍ନାକୁ ଆସିଛି। 15 ଦିନ ପୂର୍ବରୁ ଶିକ୍ଷୟିତ୍ରୀଙ୍କ ଘରକୁ ପରିବାର ସହ ବିବାହ ପ୍ରସ୍ତାବ ନେଇ ଯାଇଥିଲେ ଅପହରଣକାରୀ ରାମୁ। ସେଦିନ ଶିକ୍ଷୟିତ୍ରୀଙ୍କ ପରିବାର ରାମୁଙ୍କ ବିବାହ ପ୍ରସ୍ତାବକୁ ରୋକଠୋକ୍ ମନା କରିଦେଇଥିଲେ, ଯାହାର ପ୍ରତିଶୋଧରେ ରାମୁ ଏପରି ଅପହରଣ ଷଡ଼ଯନ୍ତ୍ର କରିଥିବା ସୂଚନା ମିଳିଛି। Bureau report, Odisha Reporter.